ମିକ୍ସଚର ଟିକେ ଦବାକୁ ତାଙ୍କ ଦେହ କଣ ହେଇଯିବ।
ଖାଇଦେବି।
ଏଇଟା ଗୋଳଉନା, ଏଇଟା କିଏ ଗୋଳେଇବ?
ତମେ କଣ କରିବ କି?
ହଉ, ଠିକ୍ ଅଛି, ସେ ସ୍ୱପ୍ନ ପୂରଣ ହେଲେ ଗଲା ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ ଖାଇବା ପାଇଁ କ'ଣ ହେଇଛି। ପଖାଳ, ଭଜା ଆଉ ସଜନା ଶାଗ ଆଉ ଟିକେ ସୋଲା ଅଛି। ମିକ୍ସଚର୍ କିନ୍ତୁ ବୋଉ ନେଇ ଥାଳିରେ ଯେଉଁ କାଗଜରେ କେମିତି ଖାଇଲେଣି ଦେଖିବ ତ। ଟ୍ୟୁସନ୍ ଘରେ ବସି, କାରଣ ଏ ରୁମ୍ଟା ଟିକେ ଥଣ୍ଡା ରହୁଛି ନା, ତ ସେଥିପାଇଁ ଏଠି ବସିବାକୁ ପଡ଼ୁଛି।
କାଲି କିନ୍ତୁ ହସୁଥିଲା ଏଇ କଥା ଶୁଣି।
କେଉଁ କଥା ଶୁଣିକି?
ଖାଇବା ପିଇବା ତରଭୁଜ କାଟିଲି।
କହୁଛନ୍ତି ଗୋଟେ କଣ ଚବର ଚବର ବ୍ଲଗ୍ କରୁଛନ୍ତି, କାଇଁ କଣ ହଉଛି କଣ?
ପୁରା ଗଛଟା ଲଗା ହୁଏ, ସାଙ୍ଗେ ସାଙ୍ଗେ ଫଳ ଦିଏନି। ଗଛଟା ଠିକ୍ ଦେଖାଶୁଣା କଲେ।
ଶୁଖିଲା ଭାତ ଗୁଡ଼ା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବୋଉ ଏଠି ମିକ୍ସଚର୍ କେମିତି ବସିକି ଖାଉଛନ୍ତି କାଗଜରେ ହେଇ। ଆଉ କିନ୍ତୁ ଆମେ ପଖାଳ ଖାଇବୁ। ପଖାଳ, ଭଜା, ଶାଗ, ଏଠି ସୋଲା ରହିଛି, ତା ଦେହରେ ମିକ୍ସଚର୍ ବି ଟିକେ ପଡ଼ିବ ନା କ'ଣ ପଡ଼ିବ ତ। ଖରା କିନ୍ତୁ ପ୍ରବଳ ହେଇଛି। ସମୟ 1:10, କିନ୍ତୁ ଏତେ ଜୋର ଖରା ଯେ କେହି ବି ପଦାରେ ନାହାନ୍ତି।
ଘଣ୍ଟାଟା କଣ ଚାଲୁନି? ବାପା ବେଳାବେଳି ପଳେଇ ଯାଉଛନ୍ତି ବୋଲି ଘଣ୍ଟା।
ଖରାଦିନେ ବହୁତ ବୋର୍ ଲାଗୁଛି ନା, ଦିନ ଯାଉନି, ଗଡ଼ୁନି, ନାଇଁ କି ବୋଉ?
ଭାତ ଭଲ ଲାଗୁନି, ତୋରାଣି ପାଣିଟା ଭଲ ଲାଗୁନି।
ତ ଲୋପାମୁଦ୍ରା କହିଲେ ତାଙ୍କୁ ଭାତ ଭଲ ଲାଗୁନି, କେବଳ ତୋରାଣୀ ହିଁ ଭଲ ଲାଗୁଛି।
ଭାତ ବାସ୍ନା ହଉଛି ତୋରାଣୀ।
ତୋରାଣୀ ବାସୁଛି।
ସବୁ ତୋରାଣୀ
ଖାଇ ଦେଇଛି ତ, ସେଇ ସକାଶେ ଇଚ୍ଛା ନାହିଁ ଆଉ।
ମୁଁ ପାଇଁ ସବୁ ତୋରାଣୀ ପିଇଛି।
ମୁଁ ଥରେ ପଖାଳ ଖାଇଛି।
ତ ବୋଉ କହୁଛନ୍ତି ସବୁ ତୋରାଣୀ ଖାଲି ପିଇଛନ୍ତି ବୋଲି। ଆଜି ଗାଈ ମିକ୍ସଚରଟା ବୋଉ ଭଲ ଲାଗୁଛି?
ବୋଉ କଣ ଗାଈ। ହଁ।
ହଁ, ଟେଷ୍ଟ ଅଛି ମିକ୍ସଚର? ଟେଷ୍ଟ ଅଛି ତ କହୁଛନ୍ତି, ଦେଖାଯାଉ। ମୁଁ ତ ଖାଇନି, ଖାଇବା ଦେଖିବା ଆଉ।
ହଉ, ତମେ ଭିଡ଼ିଓ କର, ମୁଁ ଖାଏ।
ଆରାମ କର।
ତ ମିକ୍ସଚର ଖାନା।
ତ ଲୋପାମୁଦ୍ରା ତାଙ୍କର ଆରାମ କରିସାରିଲେଣି ସବୁଦିନ ଭଳି ଫାଷ୍ଟ।
ମିକ୍ସଚର ପକାନା।
ଏ ଦେଖିପାରୁଥିବେ ତ ବୋଉ କିନ୍ତୁ ମନା କରୁଛନ୍ତି ମିକ୍ସଚର ପକାଅନି। ମିକ୍ସଚର ଟିକେ ଦବାକୁ ତାଙ୍କ ଦେହ କଣ ହେଇଯିବ। ହେଇ।
ଏତିକି।
ହେଇ।
ତୋ ବାପା ଦେଇବ।
ସବୁବେଳେ ମିକ୍ସଚର ଦେବାରେ କଞ୍ଜୁସି। ମୁଁ ଟିକେ ଭଲ ପାଏ ତ ମିକ୍ସଚର ଖାଇବାକୁ, ସେଥିପାଇଁ କଞ୍ଜୁସି ଆଉ ଦେବା ପାଇଁ। ଆଉ ଫାଇନାଲି ଏତିକି ମିକ୍ସଚର ଦେଇଛନ୍ତି ବହୁତ କଷ୍ଟରେ। ନାଇଁ, ଲୋପାମୁଦ୍ରା କିନ୍ତୁ ଗୋଟେ ତାଙ୍କର କାରସାଦି କରୁଛନ୍ତି। ବାଦାମ ବି ବାଛିକି ଖାଇଲେ ମୁଁ ଖାଇବିନି, ସତ କଥା କହୁଛି। ଏ ମୁଁ ଖାଇବିନି, ସତ କଥା କହୁଛି। ତ ବାଦାମକୁ କ'ଣ କରୁଛନ୍ତି ନା ବାଛିକି ଖାଇସାରିଲେ।
ମିକ୍ସଚରଟା ଦଉଛି।
ନାଇଁ, ମୋତେ ଅଲଗା ଦିଅ। ବାଦାମଟା କାଇଁ ବାଛିକି ଖାଇଯାଉଛ?
ତୋର ସେଥିରେ ନେଇଗଲୁ।
ତ ବୋଉ ଦଉଛନ୍ତି, ସେ କିନ୍ତୁ ବାଦାମ ବାଛିକି ସାଙ୍ଗେ ସାଙ୍ଗେ। ଆଉ ଖାଇଲେ ମୁଁ ଖାଇବିନି।
ହୁଁ, ବାଦାମ ଖାଇବି।
ଦେଖିଲ ବୋଉ?
ହଁ।
ବାଦାମ ବାଛିବି କେମିତି ତୁ?
ମୁଁ ଖାଇବିନି, ଥାଉ ଥାଉ, ଆଉ ଦିଅନି ଦିଅନି, କିନ୍ତୁ ମୁଁ ମିକ୍ସଚର ଖାଇବିନି।
ହଁ, ଖାଲି ମୋର ପାଟି ନାହିଁ, ଲେମ୍ବୁ ଚିପୁଡ଼ି ଖାଇଦେବି।
ଏଇଟା ଗୋଳଉନା, ଏଇଟା କିଏ ଗୋଳେଇବ?
ତମେ କଣ କରିବ କି?
ହେଇନି।
ଦିଅ।
ଏଇ ମୋ ପିମ୍ପୁଡ଼ି ଏଠି ନା କାମୁଡ଼ିବ କାଲି।
ବୋଉ ମତେ ଦିଟା ଦେଲେ।
ଛୁଉଁଛ କାଇଁ ମିକ୍ସଚରକୁ ମା?
ତମେ ଖାଇବ ନା ଖାଇବନି କହିଲ?
ସୋଲାଟାକୁ ଗୋଳେଇ ଦେବା। ମାନେ ଲୋପାମୁଦ୍ରା ସୋଲାଟା ବି ଗୋଳେଇବା ପାଇଁ ମୁଣ୍ଡ ନାହିଁ, ଖାଲି ଖାଇଚାଲିଛନ୍ତି। ପୁଣି ବାଛିଲେ। ବୋଉଙ୍କର କିନ୍ତୁ ମିକ୍ସଚର ଖାଇ କମ୍ପ୍ଲିଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ଟିକେ ଖାଇଦିଏ, ତାପରେ ଦେଖିବା କ'ଣ ଅଛି ବାହାରେ ସବୁ, ଖରା କେମିତି ହେଇଛି, କେତେ ଡିଗ୍ରୀ ଖରା ହେଇଛି। ଆଉ ଟିକେ ବୁଲିବା ଆଜି ଖରାରେ ଆଉ ନା କ'ଣ?
ମୁଁ ଦେଖିବି ତମମାନଙ୍କୁ ନାଇଁ।
ଫ୍ରେଣ୍ଡସ୍, ଖରା ତ ବହୁତ ଜୋରେ ହେଇଛି। ତ ଦେଖିପାରୁଥିବେ ଡଗିମାନଙ୍କୁ କେତେ ଜୋରେ ମାନେ ତାଙ୍କୁ ଗରମ ଲାଗୁଛି ବୋଲି ସେମାନେ ସେ କେମିତି ଚାଳ ତଳେ ଆଉ ମାଟିକି ଗାତ କରି ଶୋଉଛନ୍ତି, ମାଟିକି ତାଡ଼ିକି ଶୋଉଛନ୍ତି। ଏ ମା ଛୁଆ ତାମାନେ ପାଣି ପାଉନାହାନ୍ତି। ପାଣି ତ ଏଇଠି ଅଛି, ଓଦା ଜାଗାଟା ଏଇଟା ଟିକେ ଟ୍ୟୁବୱେଲ୍ ମୂଳଟା ଅଛି, ତ ସେଥିଲାଗି ତାଙ୍କୁ ଥଣ୍ଡା ଲାଗୁଛି ବୋଲି ସେ ଏଇଠି ଶୋଇ ରହିଛନ୍ତି। ତ ଦେଖିପାରୁଥିବେ କେତେ ଜୋର ଗରମ, କାରଣ ପୁରା ଟେମ୍ପରେଚର୍ ବହୁତ ହି ହାଇ ଅଛି। ଆଉ ପଶୁପକ୍ଷୀମାନଙ୍କ ଉପରେ ବି ପ୍ରଭାବ ପଡ଼ୁଛି, ଖାଲି ଆମ ଉପରେ ନୁହେଁ, ପଶୁପକ୍ଷୀଙ୍କ ଉପରେ ବି ପ୍ରଭାବ ପଡ଼ୁଛି। ତ ଖରା ଏତେ ଜୋର ଯେ ମାନେ ଦେହ କ'ଣ ହେଇଯାଉଛି ଘର ଭିତରେ। ଦେଖିପାରୁଥିବେ ଡଗି କେମିତି ପୁରା ଧକଉଛି। ଚଢ଼େଇମାନଙ୍କୁ ମୁଁ ଦେଖାଉଛି। ତ ଏଇ ଦେଖିପାରୁଥିବେ କେତେ ଜୋରେ ଖରା। ତ ଲୋପାମୁଦ୍ରା ହସି ହସି କିନ୍ତୁ ଆସୁଛନ୍ତି। ତ ବହୁତ ହି ଜୋରେ ଖରା, ଖରାକୁ ଅନେଇ ହେଉନି। ଟେମ୍ପରେଚର୍ ପ୍ରାୟ 40ରୁ 41 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ତ ସିଏ ବର୍ତ୍ତମାନ କେକ୍ ଆଣିଲେଣି, 10 ଟଙ୍କା ଦେଇ କେକ୍ ଆଣିଥିଲେ ଖାଇବା ପାଇଁ, କିନ୍ତୁ ଆଉ ନ ଖାଇକି ଦବାକୁ ବାହାରିଲେଣି। ହେଇ ଦେଖିପାରୁଥିବେ ହେଇ ତ ଭୋକିଲା ଅଛି ନା।
ତ କେତେ ଆରାମସେ ସେ ଖାଇଦେଲା, କାରଣ କିଛି ଖାଇବାକୁ ପାଉନାହାନ୍ତି ମାନେ।
ଛୋଟ ଛୋଟ ଛୁଆ ତୋର କୁଆଡ଼େ ଗଲା?
ସେ ପଳେଇଲା। ଥାଉ, ଚଢ଼େଇ ପାଇଁ ଅଳ୍ପ ଥାଉ।
ସେ ଖାଇବ।
ତ ଚଢ଼େଇଙ୍କ ପାଇଁ ବି ଅଳ୍ପ ରଖିବା ମୁଁ କହିଲି ଲୋପାମୁଦ୍ରା, କାରଣ ଚଢ଼େଇମାନେ ବି ଖାଆନ୍ତି ନା ଆକୁ, ଆରାମସେ ଖାଇବେ, କାରଣ କେକ୍ଟା ସେ ଖାଇଯିବେ। ନା ଥାଉ, ନଷ୍ଟ ହେଇଗଲାଣି ବୋଧେ, ଦେଇଦିଅ ତାଙ୍କୁ।
ଉପରଟା ଭଲ ଥିଲା, ଦେଇଦେଲି।
ସେ ଥାଉ, ଦେଇଦିଅ, ସେ ଖାଇବେନି। ନାଇଁ, ସେ ଫିମ୍ପି ମାରିଗଲାଣି ବା, ସିଆଡ଼ୁ ଦିଅ। ହଁ, ସେ ଖାଆନ୍ତୁ।
ଏତିକି।
ହଁ, ସେ ଥାଉ, ଖାଇବେନି ଚଢ଼େଇ ନା। ତ ଲୋପାମୁଦ୍ରା ବି ଦେଖନ୍ତୁ ଦୟା ଦେଖେଇ, ମାନେ ତାଙ୍କ ଦୁଃଖ ନ ସହିପାରି ଆଣି ଖାଇବାକୁ ତାଙ୍କୁ ଦେଲେନି, କାରଣ ବହୁତ ଜୋରରେ ଗରମ ଲାଗୁଛି, ଏତେ ଜୋର ସେମାନେ ଖାଇବା ପାଣି କିଛି ବି ପାଉନାହାନ୍ତି।
ଖାଇପାରିଲେନି, ତାକୁ ଦେଇକି ସବୁ ଖାଇଦେଲେ।
ଭାତ ନା, ଏଇ ତା ଛୁଆ ବି ଆସିଗଲା, ଏଇ ତା ଛୁଆ ବି ଆସିଗଲା, କିନ୍ତୁ ତା ପାଇଁ କିଛି ବି ନାହିଁ। ନାଇଁ, ତା ଛୁଆକୁ ଦବ ସେ। ପଙ୍କରୁ କେଉଁଠୁ ଆଇଲାଣି ତା ଛୁଆ।
ଗରମ ହଉଛି ତ।
ପ୍ରବଳ ଗରମ, ବୁଡ଼ିକି ଆଉଛନ୍ତି ଯାଇ। ନର୍ଦ୍ଦମା ପାଣିକି ବି ମାନୁନାହାନ୍ତି ନା, କାରଣ ଗରମ ଲାଗୁଛି ପ୍ରଚୁର ନା, ସେ ପାଣିରେ ବୁଡ଼ିବାକୁ ଚାହୁଁଛନ୍ତି, ତ ସେଥିପାଇଁ ସେ ମାନୁନାହାନ୍ତି କିଛି।
ତା ମା ଯେମିତି ସେ ସେମିତି।
ତା ମା କଲର୍ ଯେମିତି, ତା କଲର୍ ବି ସେମିତି ପୁରା। ହେଇ ଦେଖିପାରୁଥିବେ, ପୁରା ସେମ୍ କଲର୍, କିନ୍ତୁ ସେ ପୁରା ଡଟି ହେଇଛି।
ଇଏ ବି ଝିଅ।
ଝିଅ ଦୁଇଟାଙ୍କ, ମା ଝିଅ ଆଉ ନାଇଁ। ଲୋପାମୁଦ୍ରା କହୁଛନ୍ତି ମା ଝିଅ। ଖରାବେଳେ ତ ନିଦ ହେଉନି, ଆମେ ଏମିତି ବୁଲୁଛୁ ଆଉ ନାଇଁ।
ଆଉ କ'ଣ କରିବା? ଏଇ ଆମ ତିନିଟା ଫୁଲ ଫୁଟିଛି।
ଆଉ ଆମ ଗୋଲାପ ଗଛରେ ମୋତେ ଦେଖାଯାଉଛି ଦୁଇଟା, ତମକୁ ତିନିଟା ଦେଖାଯାଉଛି। ଓହୋ, ରେଡ଼୍ ଦୁଇଟା ଆଉ ହ୍ୱାଇଟ୍ ଗୋଟେ। ଆଉ ସେଠି ଦେଖିପାରୁଥିବେ ଗୋଟେ ଭୟଙ୍କର ଲିଜାର୍ଡ଼ ପଳେଇଗଲା। ଏଠି ବିରାଟ ବିରାଟ ସାପ ଅଛନ୍ତି ୟା ପଛରେ, ଆଉ ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି ସବୁ। ଏଇ ବାହାରିକି ଆଇଲାଣି କୋଉଠି ତା ଭିତରୁ, ବଣ ଭିତରୁ।
ସିଏ ପଙ୍କୁଆ।
ମାନେ ଓଦାରେ ବୁଡ଼ିକି ରହୁଛନ୍ତି। ଆଉ ଦେଖିପାରୁଥିବେ ଗୋଟେ ଏଣ୍ଡୁଅ ସେଠି ଭୟଙ୍କର, ମାନେ ବହୁତ ହି ଏଇଟା ଅରମା ହେଇଛି ନା, ତ ଏଠି ବହୁତ ସାପ ଅଛନ୍ତି। ମୁଁ ପ୍ରାୟ ଟାଇମ୍ ବସିଥିବା ବେଳେ ଟ୍ୟୁସନ୍ରେ ବହୁତ ଥର ଦେଖିଛି ସାପ। ଇଏ ଭାବୁଛି କ'ଣ ଖାଇବା ଜିନିଷ ବୋଲି ମୁଣ୍ଡ ହଲେଇଲେଣି। କିଛି ଖାଇବା ଜିନିଷ ନାହିଁ ସେଠି ଦିଆହେଇଛି। ଆଉ ଲୋପାମୁଦ୍ରା ମ୍ୟାଡ଼ାମ୍ କିନ୍ତୁ ତାଙ୍କ ଗୋଲାପ ଗଛରେ ମାତିଛନ୍ତି, ଗୋଲାପ ଫୁଲ ଦେଖିବାରେ ବ୍ୟସ୍ତ ପୁରା ହେଇ।
ଲଗେଇଥିଲେ ନା କେତେ କଷ୍ଟରେ।
କଷ୍ଟରେ ଲଗେଇଥିଲ ନା, ତ ବହୁତ କଷ୍ଟରେ ଲଗେଇଥିଲେ ବୋଲି ଫାଇନାଲି ଫୁଲ ହେଲାଣି, ତ ସେଥିପାଇଁ ମନଟା ଖୁସି ହେଉଛି ଟିକେ ଆଉ ନାଇଁ। ଟିକେ ପାଣି ଦେଉଥିବ ସବୁଦିନ।
ହଁ, ମୁଁ ଦିଏ, ଲାଟ୍ରିନ୍ ଗଲାବେଳେ ଦିଏ।
ତ ପାଣିଟା ରେଗୁଲାର ଦିଅନ୍ତି, ସେଥିପାଇଁ ଫୁଲ ହେଲାଠୁ ତାଙ୍କ ମନଟା ଖୁସି ଆଉ।
ମୁଁ ଯଦି କାହାକୁ ଜୀବନରେ ଭଲ ପାଏ, ତାହେଲେ ତାକୁ ନେଇକି ଦେବି।
ଯାହାକୁ ଯଦି ଜୀବନରେ ଭଲ ପାଇବେ, ତାହେଲେ ନେଇକି ଦେଇକି ଦେବେ, ତମ ବୋଉଙ୍କୁ ଦେଇଦେବ ଆଉ।
ନାଇଁ ନାଇଁ।
ଶାଶୁ ମାଆଙ୍କୁ ଦେଇଦେବ ଆଉ।
ନାଇଁ।
ତମେ ଭଲ ପାଅ ନା, ଦେଇଦେବ।
ଯଦି କୋଉ ପୁଅକୁ ଭଲ ପାଏ।
ଓହୋ, ପୁଅ।
ହଁ।
ହଉ ହଉ, ଦବ ଆଉ।
ହଁ, ତମକୁ ଡିଭୋର୍ସ ଦେବାର ଅଛି ନା।
ମୋତେ ଡିଭୋର୍ସ ଦେବେ ନା, ସେଥିଲାଗି ଆଉ କାହାକୁ ଦେବେ ଆଉ।
ହଁ, ତମକୁ ଡିଭୋର୍ସ ଦେଇକି ମୁଁ ଆଉ ଜଣକୁ ଭଲ ପାଇକି ତାକୁ ଗୋଲାପ ଫୁଲଟା ନେଇକି ଦେବି।
ହଉ, ଠିକ୍ ଅଛି, ସେ ସ୍ୱପ୍ନ ପୂରଣ ହେଲେ ଗଲା ଆଉ।
ତମ ଇଚ୍ଛା ହଉନି?
ଇଚ୍ଛା କାହିଁ ହବ?
ଆଉ କ୍ୟାମେରା ପଛରେ ଅଛ ବୋଲି ମାନେ ମୁହଁଟା ଶୁଖିଗଲାଣି, କିନ୍ତୁ କ୍ୟାମେରା ପଛରେ ଅଛ ବୋଲି ଢମ ଗପ।
ଏଇଟା ଅସମ୍ଭବ କଥା ଏଇଟା।
ଖାଲି ଯେତେବେଳେ କ୍ୟାମେରାଟା ଅଫ୍ ହେଇଯିବ, ସେତେବେଳକୁ ହବ ପୁରା ଗୁମାଣିଆ ଆଉ।
ତ ହେଇ ମା ଛୁଆ ସବୁ ପଳେଇ ଆସିଲେ, କିନ୍ତୁ କଜିଆ କରୁଛନ୍ତି।
ରାସ୍ତା କରିସାରିଲେଣି।
ତାକୁ ପୁରା ଖୋଳିକି ଗାତ କରିସାରିଲେଣି।
ଆମଟା କୁନି ଡାଳିମ୍ବ ଗଛ ଏଇଠି ହେଇଛି।
ଆଉ ଲୋପାମୁଦ୍ରା ଏଠି ଗୋଟେ ଡାଳିମ୍ବ ଗଛ ବି ଲଗେଇଛନ୍ତି, ଦେଖିପାରୁଥିବେ। ଏ ମାଠିଆ ଭିତରେ ଡାଳିମ୍ବ ଗଛ ଲାଗିଛି, କିନ୍ତୁ ସେ ହେଇନି ଏପର୍ଯ୍ୟନ୍ତ।
କୁକୁର ଖାଇବ ତାକୁ ଫୋନ। ତ ଫ୍ରେଣ୍ଡସ୍, ଦେଖନ୍ତୁ ନଣ୍ଡୁ ଆମର ଏଠି କ'ଣ କରୁଛନ୍ତି। ତ ଏଠି ବହୁତ ସାରା ମାଙ୍କଡ଼ ବସିଛନ୍ତି ନା ଉପରେ, ତ ସେଇଥିପାଇଁ ନଣ୍ଡୁ ଆମର ଏଠି ମାଙ୍କଡ଼ ଉଡ଼ଉଛନ୍ତି। ବାଟୁଳି ଧରିଛନ୍ତି, ବାଟୁଳି କଡ଼ା ଧରିକି ମାଙ୍କଡ଼ ଉଡ଼ଉଛନ୍ତି। ତ ବହୁତ ସାରା ମାଙ୍କଡ଼ ଆସିକି ଚାଳକୁ ପୁରା ଦୁର୍ଦ୍ଧ୍ୱଂସ କରିସାରିଲେଣି। ମାଙ୍କଡ଼ ଯେମିତି ହେଉଛନ୍ତି, କୁକୁରମାନେ ବି ସେମିତି ହେଉଛନ୍ତି। ଆମ ନଣ୍ଡୁ ସେମାନଙ୍କୁ ହୁଡ଼ଉଛନ୍ତି। ଛୋଟ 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 ମାଙ୍କଡ଼ ହେଇ ହେଇ ମାନେ ଏମିତି ଏମିତି ବ୍ୟାଟ୍ ମାନେ ପଡ଼ୁଛି ଯେ ଟେକା ନଣ୍ଡୁ ନିଜେ ବି ଗଳି ପଡ଼ୁଛନ୍ତି। ମାଙ୍କଡ଼ କାଇଁ? ତ କାଲି ତ ଆମର ଏଇଠି ଚୂନ ଦିଆହେଇଥିଲା, ତ ହେଇ ଚୂନ ଦିଆହେଇଛି ହାଲକା ହାଲକା। ତ ଆହୁରି ଦୁଇ ପରସ୍ତ, ମାନେ ଦୁଇ ପରସ୍ତ ଆଜି ହେବ। ସେଥିରେ ବି ଆଜି ଟିକେ ଟିକେ ଥଣ୍ଡା ଅଛି, ଆଉ ଏତିକ ଦିଆହେଇନି, ଦିଆହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସମସ୍ତେ ଅଛନ୍ତି ଉପରେ। ତ ବୋଉ ଆଜବେଷ୍ଟ ଉପରେ ଝାଡ଼ୁ ମାରୁଛନ୍ତି, ଆଉ ଖୁଡ଼ି ଦେଖିକି ତାଙ୍କୁ ଟ୍ରେନିଂ ଦେଇଛନ୍ତି, କାହିଁକିନା କଣ୍ଟ୍ରାକ୍ଟର ନେଇଛନ୍ତି ନା କେମିତି ଓଳା ହେବ, ତ ସେଇଥିପାଇଁ ତାଙ୍କୁ କହିଦେଉଛନ୍ତି। ଆଉ ଏପଟେ ଆମର ଠାକୁର ଘରେ ଏବେ ସନ୍ଧ୍ୟା ଦିଆ ଚାଲିଛି।
ସେଇଥିପାଇଁ ଛାତ ଉପରେ ଥଣ୍ଡା ଲାଗୁଛି।
ଅଲଗା କଲର।
ହଁ, କଲର ଅଲଗା। ଇଏ ହାତ ଗରମ ହେଇଯାଉଛି।
ଟିକେ ଟିକେ ଗରମ।
କାଲି ସିଏ ଗରମ ହଉନଥିଲା।
ସେଟା ଆଣିଥିଲେ ହେଇଥାନ୍ତା।
ହଁ, ଯୋଉ ରୁଦ, ଇଏ ଦିଟା ଇଏର ଗୋଟାଏ ଅଠା ନା ଗୋଟାଏ ପ୍ୟାକେଟର ଗୋଟାଏ ଅଠା? ଇଏ ପକେଟର ଅଠା ଦେଇଥିଲା। ଏମିତି ଦେଖାଯାଉଛି, ତମ ହାତରେ ଦେଖ ଲାଗିଛି, ସେ ଖଦଡ଼ା ଦେଖାଯାଉଛି। ଇଏ ଟିକେ ପ୍ଲେନ୍ କାଲିର, ଇଏ ଯେମିତି ପୁଟି ଭଳିଆ ପ୍ଲେନ୍ ଥିଲା। ହଁ।
ଇଠାଟା
ନାଇଁ, ମୁଁ କହିଲି ବହଳିଆ ନା ପାଣିଆ ଅଛି।
ଏଇଟା କୋଉଥିରେ ଅଧା ଦିଆହବ ନା ସମ୍ପୂର୍ଣ୍ଣ?
ନା।
ଅଧା।
ଅଧା ଯଦି ତାହେଲେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଇଠା କଟା ଚାଲିଛି। ତ ଏବେ ଇଠା ପଡ଼ିବ ତା ଦେହରେ, କାହିଁକି ନା ଏ ଚୂନ ସବୁ ଲାଗିଛି, ଛାଡ଼ିଯିବ। ଆ ଦେହରେ ବି ଇଠା ପଡ଼ିଥିଲା, ତ ତା ଦେହରେ ଏବେ ଇଠା ପଡ଼ିବ। ଇଠା ପଡ଼ିକି ତାପରେ ଗୋଳା ହେଇକି ଲଗା ହେବ। ତ ରୁଦୁ, ହାତ ପରେ ଲାଗିଯିବନି?
ଆଉ?
ଆଉ ତମେ କୋଉଥିରେ ଗୋଳେଇବ?
ବାଡ଼ିରେ। ସେ କଥା ମୁଁ ଜାଣିଛି, ଲାଗିବ ନା ନାଇଁ?
ଲାଗିଯାଉଛି।
ହଁ।
ଦେଖିଲ, ତମ ମୁହଁରେ ପକେଇ ଦେଖିବା। ଦେଖା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଇଠା। ଦେଖେନ୍।
ତୁ ହଉନୁ ସେଠୁ ଆଣିକି।
ହଁ, ଅଠା।
ଅଧା ହେଲା।
ହୁଁ।
କୋଉ ତମ ଅଧା ଲାଗିଲା?
ହଁ, ଅଧା।
ହଁ।
ଅଧା।
ଆଉ ଏତିକି ଆଉ।
ସେ ଆଉ ଗୋଟେ
ଥାଉ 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 ଥାଉ।
ଦେଖ।